କାଲି ମୋ ରାତିରେ ମୁଁ ବୌଦ୍ଧରୁ ଛତିଶଗଡ଼ ବୋଲବମ୍ ନେଇକି ଯାଇଥିଲି। ତାଙ୍କୁ ଆଣିକି ତାଙ୍କ ଗାଁରେ ଛାଡ଼ିଲା ପରେ ମୁଁ ନିଜ ଗାଁକୁ ଯାଉଥିଲି ଗାଡ଼ି ନେଇକି। ମୋତେ ସରସରା ଓଭରବ୍ରିଜ ପାଖରେ ଗୋଟେ ଗାଡ଼ି ପିଛା କଲା। ପିଛା କଲା ପରେ ମୁଁ ବୌଦ୍ଧର ବାଇପାସ୍ ରୋଡ଼ରେ ଆସୁଥିଲି, ପିଛା କଲା। ପିଛା କରିକି ଆଉ ମୋତେ ଅଟକେଇଲେ। ଅଟକେଇଲା ପରେ ମୁଁ ଅଟକିଲି ଆଉ ଗାଡ଼ି ଚାବି ଟାଣି ନେଲେ। ଟାଣି ନେଲା ପରେ ତାପରେ ମୋତେ କାର ଭିତରେ, ତାଙ୍କ ଗାଡ଼ି ଭିତରେ ନେଇକି ବସେଇଦେଲେ। ବସେଇଲା ପରେ ହେଠୁ ମୋତେ ନେଇକି ପଳେଇଲେ ଚାରି ଛକ। ଚାରି ଛକ ନେଇକି ପଳେଇଲେ। ଚାରି ଛକରୁ ମୁଁ ପଚାରିଲି ଯେତେବେଳେ, କୁଆଡ଼େ ଆଜ୍ଞା ଯାଉଛନ୍ତି? ତାଙ୍କେ କହିଲେ, ଗଞ୍ଜେଇ ତମ ଗାଡ଼ିରେ ଲୋଡ୍ କରୁଛ ଆଉ ତମକୁ ସିଆଡ଼ୁ ଆମ ସାର୍ କହିଛନ୍ତି, ସେଥିପାଇଁ ତମକୁ ଗାଡ଼ି ସହ ସିଜ୍ କରାହଉଛି ଆଉ ତମକୁ ଥାନାକୁ ନିଆହବ, ନୟାଗଡ଼ ଥାନା ବୋଲି କହିଲେ ଯେତେବେଳେ, ତାପରେ ସେଠୁ ମୁଁ ତାଙ୍କ ସାଙ୍ଗରେ ଗଲି କାରରେ ବସିକି। ଗଲା ପରେ ମୋତେ ଚାରି ଛକ ଡେଗିଲା ପରେ ଜଙ୍ଗଲରେ ମୋତେ ସେଠି ମୁଁ ଯେତେବେଳେ ତାଙ୍କ ଗୋଡ଼ ହାତ ଧଇଲି, ସେମାନେ ମୋତେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେଠୁ ଗାଡ଼ି ନେଇକି ପଳେଇଲେ। ଆଜି ଫିର୍ ସକାଳୁ ବୌଦ୍ଧ ଥାନାରେ ଆସିକି ଅଭିଯୋଗ କଲି।